ବଞ୍ଛୋଡିହି ଗ୍ରାମର ଯୁବକ ସଂଘଠାରେ ରକ୍ତଦାନ ଶିବିର, ଯୋଗଦେଲେ ଚଢ଼େଇଗାଁ ସରପଞ୍ଚ, ସମିତି ସଭ୍ୟ ପ୍ରତିନିଧି ଓ ଭଟଲି ବ୍ଲକ ପୂର୍ବତନ ଉପାଧ୍ୟକ୍ଷ। ଭଟଲି ବ୍ଲକ ଚଢ଼େଇଗାଁ ପଞ୍ଚାୟତର ବଞ୍ଛୋଡିହି ଗ୍ରାମର ଯୁବକ ସଂଘଠାରେ ଅନ୍ମେଷ ସାହୁର ଜନ୍ମଦିନ ଅବସରରେ ଗ୍ରାମର ଯୁବକ ସଂଘ ଓ ସଂକଳ୍ପ ପରିବାରର ମିଳିତ ଉଦ୍ୟମରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଚଢ଼େଇଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସତ୍ୟବତୀ ସାହୁ, ସମିତି ସଭ୍ୟ ପ୍ରତିନିଧି ରବି ଭୁଏ ଓ ଭଟଲି ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ତିନି ଜଣ ମହିଳାଙ୍କ ସମେତ 21 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବରଗଡ଼ ରକ୍ତ ଭଣ୍ଡାରରୁ କର୍ମଚାରୀ ଆସି ରକ୍ତ ସଂଗ୍ରହ କରିଥିଲେ।
ମୋର ନାମ ମନସ୍ୱିନୀ ମିଶ୍ର, ମୁଁ ଇମ୍ପେରିଆଲ କଲେଜର ଷ୍ଟୁଡେଣ୍ଟ। ଆଜି ମୋତେ ଏଇ ଚାନ୍ସ ମିଳିଛେ, ଫର୍ଷ୍ଟ ଟାଇମ୍ ମୁଇଁ ବ୍ଲଡ ଡୋନେଟ୍ କରବାର୍ କେ ଫର୍ଷ୍ଟ ଟାଇମ୍ ମୋତେ ଚାନ୍ସ ମିଳିଛେ। ତ ମୁଇଁ ବହୁତ ଏକ୍ସାଇଟେଡ୍ ଥିଲି ଫର୍ଷ୍ଟ ଟାଇମ୍ ଦଉଛେ ବୋଲିକିନା। ଆଉ ମୁଇଁ ଆଗରୁ ବହୁତ ଶୁଣିଛେ, ମୋର ବାପା ବି ବହୁତ ଥର ଦେଇଛନ୍ ଆଉ କହି ବି ଛନ୍ କି ବ୍ଲଡ ଡୋନେସନ୍ ଗୋଟେ ବହୁତ ବଡ଼ କାମ ହେ, ଯାହାର ଦ୍ୱାରା କି ସମସ୍ତେ ହେଲ୍ପ ପାଇପାରସନ୍, ଯେନ୍ମାନଙ୍କର ନେ ତ ଦରକାର ଥିସି ସେମାନଙ୍କର ପାଖେ ବ୍ଲଡ ପହଞ୍ଚି ପାରସି ବୋଲିକିନା। ଆଜି ଫାର୍ଷ୍ଟ ଟାଇମ୍ ଦଉଛେ, ହେଥିଲାଗି ବହୁତ ଖୁସି ଅଛେ।